ପ୍ରଥମତଃ ଆମର ସ୍ୱଳ୍ପ ବୃଷ୍ଟି, ଆମର ବର୍ଷା ହେଲା ନାହିଁ, ବର୍ଷା କମ୍ ହେଲା। ତାପରେ ଆମର ଚକଡ଼ା ପୋକ ବା ଅନ୍ୟାନ୍ୟ ସବୁ ଇଏ। ତାପରେ ଦ୍ୱିତୀୟତଃ ଏ ଯେଉଁ ଜୱାଦ ବାତ୍ୟା ଆସିଲା, ସିଏ ଆସିକି ଆମ ଫସଲ ଏକଦମ ଆମେ ଯାହା ଅମଳ କରୁଛୁ, ଆଉ ଅମଳ ତ କିଛି କରିନାହୁଁ, ଯାହା ହେଇକି ଆଣିକି କାଟିକୁଟି ଖଳାରେ ଗଦେଇଛୁ, ଆଉ ଅନ୍ୟାନ୍ୟ ସବୁ ଗହିର ଭିତରେ ପଡ଼ିଅଛି। ଆଉ ସରକାର ସିନା ଆମକୁ ସମୟ ଦେଲେ ଯେ ତମେ ନେଇ ଆସ, ନେଇ ଆସ, ଆମେ ଗହିର ଭିତରେ କରିକି ଆମେ କେଉଁଠୁ କ'ଣ ଅମଳ କରି ନେଇ ଆସିପାରିବୁ? ରାତି ସାରା ଆଜ୍ଞା ହାତୀ ଉପଦ୍ରବ, ଇଆଡ଼େ ଏଇ ଟାଇପ୍ର ଧାନ ଗଜା ହେଇଯାଉଛି, ତେଣୁକରି ରାତି ପାଇଁ ଆମେ ଜଗି ରହିଛୁ। ଆଉ କ'ଣ।
ସରକାର ଦେଖୁଥିବେ, ସାରା ଓଡ଼ିଶାରେ ଏ ଯେଉଁ ଜହାଜରେ ଯେଉଁ ଭଳିଆ ବର୍ଷା ହେଲା, ମାନେ ଟୋଟାଲ ପାହାଡ଼ ପାଣି ଗଡ଼ିକି ପୁରା ବଦଳ ଧାନ ସବୁ ବୁଡ଼ିଗଲା। ସରକାର କହୁଛନ୍ତି କାଟିନିଅ, ସୁରକ୍ଷିତ ସ୍ଥାନରେ ରଖ। 5 ତାରିଖରେ ଲଘୁଚାପ, 16ରେ ଲଘୁଚାପ ହେଇ ଇଏ ପୁଣି ମାନେ 3 29ରେ ଯେଉଁ ଲଘୁଚାପ ହେଲା, ସେ ବର୍ଷା 3ରୁ ଏଠି ଆରମ୍ଭ ହେଇଗଲା। ଆଚ୍ଛା, ଧାନ ଆମେ ରଖିବୁ କେଉଁଠୁ, ନେବୁ କେମିତି, କାଟିବୁ କେମିତି? ଗହୀର ଦେହରେ ତ ପାଣି ଚାଲିଲା। 3ରୁ ତ ବର୍ଷା ଲଗାଣ ମାସେ ହେଲା, ଯେଉଁଟା ଧାନର କୋଟା ମାସ, ସେ କଣ୍ଟିନ୍ୟୁ ବର୍ଷା କରୁଛି। ଚାଷୀ ବହୁତ କଷ୍ଟ କରି ଛକି ଛାକି ଯାହା କାଟିଛନ୍ତି ତାକୁ ବିଲରେ ଗଦା ମାରିଲେ। ସିଏ କ'ଣ ହେଲା ନା, ଗଦା ମାରିକି ପାଲ ଖଣ୍ଡେ ଖଣ୍ଡେ ଘୋରେଇଲେ, ତଳେ ପାଣି ପଚିକି ସିଏ ପଚିଲା। ଯିଏ କାଟିଛି ସିଏ ଗଲା, ଯିଏ ନକଟା ହେଇଛି ତା ଉପରେ ପାଣି ଚଢ଼ି ଚାଲିଲା। ଚାଷୀ ବଞ୍ଚିବେ କେମିତି?
ପ୍ରଥମେ ତ ସ୍ୱଳ୍ପ ବୃଷ୍ଟି ହେଲା, ଠିକ୍ସେ ଆମେ ରୁଆପୋତା ବି ହେଇପାରିଲାନି। ତାପରେ ପୋକ ଲାଗିଲା। ପୋକ ଲାଗିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏ ଜୱାଦ ଆସିଲା ବାତ୍ୟା, ପୁରା ଉବୁଟୁବୁ କଲା, ଯାହାକି ବର୍ତ୍ତମାନ ପଚିଗଲାଣି ଧାନ ଗଛ, ଗଜା ହେଇଗଲାଣି। ତାପରେ ପରେ ବର୍ତ୍ତମାନ ଏ ହାତୀଙ୍କ ଉପଦ୍ରବ, ବର୍ତ୍ତମାନ ଚନ୍ଦକା ହାତୀ 22ଟା, 22 ଘର ହାତୀ ବର୍ତ୍ତମାନ ଆସି ଉପଦ୍ରବ କଲେଣି। ଏପଟେ ମଙ୍ଗରାଜପୁର, ସେପଟେ କପିଳାସ ହାତୀ, ସେ 35 ଘର ଆସି ଉପଦ୍ରବ କରୁଛନ୍ତି। ଆଉ ଏଠି କ'ଣ କରାଯିବ? ଆମେ ଚାଷୀ କୂଳ ବଞ୍ଚିବୁ ବର୍ତ୍ତମାନ କେମିତି, ସେଇଟା ବର୍ତ୍ତମାନ ଆମ ପାଇଁ ଚିନ୍ତାର କାରଣ।